Hi friends, welcome back to Tripathi Tutorial. ଆଜି ଆମେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ସେଟ୍ ସି ଆଜି ଆଲୋଚନା କରିବା। ଓକେ, ଦେଖ, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଉଦ୍ୟୋଗିକା। ଓକେ, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ନା ମହାରାଷ୍ଟ୍ର। ଓକେ, ନେକ୍ସଟ, ନିମ୍ନିତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ ନା ଜାତୀୟ ରାଜପଥ। ଓକେ, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ନା ପୁଞ୍ଜିବାଦୀ। ଓକେ, କେଉଁ ରାଜ୍ୟର ରବି ଋତୁରେ ଅଧିକ ପରିମାଣର ମକା ଚାଷ କରାଯାଏ ନା ବିହାର। ଓକେ, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ ନା ମହୁ ସହ ସମ୍ପୃକ୍ତ। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ବାର୍ଲି ଏକ ରବି ଫସଲ। ଉଦ୍ୟୋଗିକା କେତୋଟି ନିୟମ ଅଛି ନା ଚାରୋଟି ନିୟମ ଅଛି। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକାର ଦେଶ ସମୂହ ସହ ବାଣିଜ୍ୟ କାରବାର ହେଉଛି ନା ଉତ୍ତମାସା ଅନ୍ତରୀପ ପଥ। ଓକେ, ତାମିଲନାଡ଼ୁର କେଉଁ ଅଞ୍ଚଳରେ ଚା ଚାଷ କରାଯାଏ ନା ନୀଳଗିରି। ଓକେ, ନେକ୍ସଟ 11 ନା କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ ନା କଙ୍କଣ। ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଛି ନା ସମାଜବାଦୀ। ହେଲା, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ରେଶମ। ହେଲା, କାହିଁକିନା ରେଶମ ଗୋଟେ କୀଟ ପାଖରୁ ମିଳେ। ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାର ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ ନା ବ୍ରହ୍ମପୁତ୍ର। ଓକେ, ନେକ୍ସଟ, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡରେ କ'ଣ କୁହାଯାଏ ନା କୁରୁଆ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ନା କୋଇଲା। ଭାରତର ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ ନା ଉଦାରୀକରଣ। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନ ଭିତ୍ତିକ କୁହାଯାଏ ନା ସ୍ୱାୟତ୍ତତା। ନିଜ ଇଚ୍ଛାର କନେ ସ୍ୱାୟତ୍ତ କୁହାଯିବ, ନୁହେଁ? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ ପାଇଁ କେଉଁ ମାଧ୍ୟମ ଅଧିକ କାର୍ଯ୍ୟକ୍ଷମ ନା ସଡ଼କ। ଓକେ, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟାର ଅନ୍ତର୍ଗତ ନା ଜାତୀୟ ବିବର୍ତ୍ତନ। ହେଲା, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? Lift gauge. Okay, କାଶ କହିଲେ କ'ଣ ବୁଝ ନା ସୁଅଭ୍ୟାସ। କାଶ କହିଲେ ସୁଅଭ୍ୟାସ ଆମେ ବୁଝିବା। ଓକେ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କେଉଁ ଧାତୁ ବ୍ୟବହୃତ ହୁଏ ନାହିଁ ନା ସରି ହୋଇଥାଏ? ମାଙ୍ଗାନିଜ। ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ ହୋଇଥାଏ ନା ଜିଙ୍କ। ଓକେ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ ନା 22 ଭାଗ। ଓକେ, ନେକ୍ସଟ, ଏବେ ଆମେ ହିଷ୍ଟ୍ରି ଆଡ଼କୁ ଆସିବା। ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ ନା ସି.ଏଫ୍. ୱେଟନ୍। କିଏ ସ୍ୱାଧୀନ ଭାରତର ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରନ୍ତି ନା ନିର୍ବାଚନ ଆୟୋଗ। ହେଲା, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ ନା ଆକାଶ। ଓକେ, ନେକ୍ସଟ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରା ରଖାଇଲା ନା ଜୋହାନ୍ସବର୍ଗ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥାଏ ନା କୋରାପୁଟ। କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା ନା ଗ୍ରୀସ୍। ଓକେ, ନେକ୍ସଟ 33, ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଗାନ୍ଧିଜୀ। ଫାଷ୍ଟରୁ ତୁମର ଅଛି ଏଇଟା। ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ ନା ଖାଁ ଅବଦୁଲ ଗଫର ଖାନ। ଓକେ, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନିର୍ବାଚନ ମତଦାନ ସମ୍ପର୍କରେ ସୂଚନା ଦିଆହେଉଛି? 326। ଓକେ, କେଉଁଟି ଗ ଶ୍ରେଣୀର ରାଜ୍ୟ ଥିଲା ନା ଆଜମିର। କେବେ 14ଟି ବ୍ୟାଙ୍କର ଜାତୀୟକରଣ କରାହେଲା? 1969। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କଲେ? କାଇଜର ଇ ହିନ୍ଦ। ମାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଭାରତ, ଚୀନ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କିଏ ଅଧ୍ୟକ୍ଷତା କରିଥିଲେ? ବିକ୍ରମ ଦେବ ବର୍ମା। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଇଲା? ଜଗତସିଂହପୁର। କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ ନା ରାଣୀ ଚୌଦିଲିଉ। ହେଲା, 1906 ସେପ୍ଟେମ୍ବର 11 ତାରିଖରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଠାରେ କିଏ ଇଂରେଜମାନଙ୍କ କଳା ଆଇନକୁ ଦୃଢ଼ ବିରୋଧୀ କରିଥିଲେ? ଗାନ୍ଧିଜୀ। ଓକେ, ନେକ୍ସଟ, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା ନା ଲର୍ଡ଼ ରିପନ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଭାରତର ବୈଦେଶିକ ନୀତିର ଆଧାର କ'ଣ ନା ଗୋଷ୍ଠୀ ନିରପେକ୍ଷତା। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣି ଅଛି ନା ପଞ୍ଚପତିମାଳି। ହେଲା, ନେକ୍ସଟ, ଯେଉଁ ସରକାରଙ୍କ ରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଲେ ନା ସିଲି କହିଲେ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କିଏ ନିଯୁକ୍ତି କରିଥାନ୍ତି ନା ରାଷ୍ଟ୍ରପତି କରିଥାନ୍ତି। ଜାମ୍ମୁ କାଶ୍ମୀରର ସରକାର ଭାଷା କ'ଣ ନା କାଶ୍ମୀର। ଓକେ, ଇଏ ଥିଲା ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫିର ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଓକେ।